ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବିରେ କଂଗ୍ରେସର ଧାରଣା। ଭୁବନେଶ୍ୱର କଂଗ୍ରେସ ଭବନ ସମ୍ମୁଖରେ ଅଭିନବ ଢଙ୍ଗରେ ଚତୁର୍ଦ୍ଧା ବିଗ୍ରହଙ୍କୁ ରଖି ସଂକୀର୍ତ୍ତନ ସତ୍ୟାଗ୍ରହ କରିଛି କଂଗ୍ରେସ। ଶ୍ରୀମନ୍ଦିରର ଚାରିଟି ଦ୍ୱାର ଖୋଲିବା ପାଇଁ ଲଗାତାର ଭାବରେ ଦାବି ହୋଇଆସୁଛି। ଏ କ୍ରମରେ କଂଗ୍ରେସ ମଧ୍ୟ ପୁରୀ ସମେତ ସାରା ରାଜ୍ୟରେ ସତ୍ୟାଗ୍ରହ କରିଛି। ସେହିପରି ରତ୍ନଭଣ୍ଡାର ମରାମତି ସହିତ ମହାପ୍ରଭୁଙ୍କ ଅମୂଲ୍ୟ ରତ୍ନ ଅଳଙ୍କାର ଗୁଡ଼ିକର ଗଣତି କରିବା ପାଇଁ ଜୋର ଧରିଛି ଦାବି। 6 ଦଫା ଦାବିରେ ନେଇ ଆଜି କଂଗ୍ରେସ ପକ୍ଷରୁ ସାରା ରାଜ୍ୟରେ ସଂକୀର୍ତ୍ତନ ସତ୍ୟାଗ୍ରହ ହେଉଛି।
ଯେଉଁ କାଳିଆ ଉପରେ ତାଙ୍କର ଯେଉଁ ବିଶ୍ୱାସ ରହିଛି, ଅଗାଢ଼ ବିଶ୍ୱାସ ରହିଛି, ଭାରତବର୍ଷର ଚାରିଟା ଧାମ ମଧ୍ୟରୁ ପୁରୀ ହେଉଛି ଗୋଟିଏ ଧାମ, ଜଗନ୍ନାଥଙ୍କର ଧାମ। ଯେଉଁ ପବିତ୍ର ଓଡ଼ିଶା ମାଟିରେ ଏ ଆମର ସୌଭାଗ୍ୟ, ଠାକୁରଙ୍କ ଦର୍ଶନ କରିବା ପାଇଁ ଆମେ ଯେତେବେଳେ ପାଉଛୁ, ସେଇ ଜାଗାରେ ଆମେ ଆରମ୍ଭରୁ କହି ଆସିଥିଲୁ ଯେ ଚାରିଟା ଦ୍ୱାର ଖୋଲାଯାଉ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ତାକୁ କର୍ଣ୍ଣପାତ କଲେ ନାହିଁ କି ଶୁଣିଲେ ନାହିଁ, ବେଖାତିର କରିକି ଚୁପ୍ ହେଇକି ରହିଗଲେ। ଯଦି ସରକାର ତା ବାହାରେ ମଧ୍ୟ ନ ଶୁଣନ୍ତି, ତାହେଲେ ଆଗାମୀ ପଦକ୍ଷେପ ନେବା ପାଇଁ ପୁଣି କଂଗ୍ରେସ କାଲି ଆମର ସିନିୟର ଲିଡର୍ସମାନଙ୍କର ବୈଠକ ଡକାହେଇଛି, ତାପରେ ସବୁ ନିଷ୍ପତ୍ତି ନିଆଯିବ।
ଯେ ଚାରିଦ୍ୱାର ଖୋଲିବା ପାଇଁ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସମସ୍ତେ ପୁରୀ ଯାଇଥିଲୁ। ସେଇଟା ନିଷ୍ପତ୍ତି ନିଆଯାଇଥିଲା, ଯଦି ଚାରିଧାମ କାର୍ତ୍ତିକ ମାସ ପୂର୍ବରୁ ଯଦି ଚାରିଦ୍ୱାର ଖୋଲିବେ ନାହିଁ, ରତ୍ନଭଣ୍ଡାର ଖୋଲିବେ ନାହିଁ ଏବଂ ଯେଉଁ ବେଦାନ୍ତକୁ ଜମି ଦେଇଛନ୍ତି ସେ ଜମି ଫେରାଇବେ ନାହିଁ, ତାହେଲେ ଆସନ୍ତା ଦିନରେ ରାଜରାସ୍ତାକୁ କଂଗ୍ରେସ ଓହ୍ଲେଇବ। ଆଜି ରାଜରାସ୍ତାକୁ କଂଗ୍ରେସ ଓହ୍ଲେଇଛି।